ମନେ ପଡ଼ନ୍ତି ବିଜୁବାବୁ, ଓଡ଼ିଆ ଜାତିର ଗର୍ବ ଆଉ ଗୌରବ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ୨୫ତମ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଗୋଳେଇପୁର ପଞ୍ଚାୟତ ସୋତି ଲକ୍ଷ୍ମୀ ପଡ଼ିଆଠାରେ ଆୟୋଜିତ ତିରୋଧାନ ଉତ୍ସବରେ ସଭାପତିତ୍ୱ କରିଥିଲେ ଗୋଳେଇପୁରର ବିଜୁପ୍ରେମୀ ତଥା ବିଜୁବାବୁ ସହିତ ମିଶି କାମ କରିଥିବା ଗୋଳେଇପୁରର ପୂର୍ବତନ ସରପଞ୍ଚ ଅଦ୍ୱୈତ ଦାସ। ଅନ୍ୟମାନଙ୍କ ମଧ୍ୟରେ ପିନାକୀ ରଞ୍ଜନ ଦାସ, ପୂର୍ବତନ ସରପଞ୍ଚ ରବୀନ୍ଦ୍ର ସେଠୀ, ସୁଭାଷ ଦାସ, ଗୋଳେଇପୁର ସରପଞ୍ଚ ସସ୍ମିତା ମାଝୀ, ସମିତି ସଭ୍ୟା ପୂର୍ଣ୍ଣିମା ମାଝୀ, ପୂର୍ବତନ ସମିତି ସଭ୍ୟା ଭାନୁପ୍ରଭା କରଣ ପ୍ରମୁଖ ଉପସ୍ଥିତ ଥିଲେ। ବିଜୁବାବୁଙ୍କ ଅନ୍ୟତମ ପାଖ ଲୋକ ଗୋଳେଇପୁର ପଞ୍ଚାୟତ ପିନାକୀ ରଞ୍ଜନ ଦାସ ଭୁବନେଶ୍ୱରରେ ପଢ଼ିବା ସମୟରେ କିଭଳି ବିଜୁବାବୁଙ୍କ ସହିତ ମିଶି କାର୍ଯ୍ୟ କରୁଥିଲେ ତାହା ବଖାଣିଥିଲେ। ଶେଷରେ ଅନାମ ମହାପାତ୍ର ଧନ୍ୟବାଦ ପ୍ରଦାନ କରିଥିଲେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।